ଏପ୍ରିଲ 29ରୁ ମେ 5 ତାରିଖ ଯାଏ ହେବ ମାଟ୍ରିକ ପରୀକ୍ଷା। ହିଟ୍ୱେଭ୍କୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଦ୍ୱିତୀୟ ସିଟିଂରେ ଥିବା ପରୀକ୍ଷା ପ୍ରଥମ ସିଟିଂରେ କରାଯିବ। ପରୀକ୍ଷା ସିଡ୍ୟୁଲରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରୀକ୍ଷା ସେଣ୍ଟରରେ ପାନୀୟ ଜଳ ଓ ଓଆର୍ଏସ୍ ରଖିବାକୁ କୁହାଯାଇଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଚଳିତ ବର୍ଷ ସମୁଦାୟ 5,85,730 ଜଣ ପରୀକ୍ଷାର୍ଥୀ ଦେବେ ମାଟ୍ରିକ ପରୀକ୍ଷା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅଣ୍ଡିରପଲ୍ଲୀ ପଞ୍ଚାୟତ ଅରାପଦର ଘାଟଠାରୁ କିଛି ଦୂରରେ ଡଙ୍ଗାବୁଡ଼ି ଦୁଇ ଯୁବକ ନିଖୋଜ ହୋଇଥିବା ବେଳେ ଜଣେ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ନିଖୋଜ ଥିବା ଯୁବକ ହେଲେ ଅରାପଦର ଗାଁର ଜଗନ୍ନାଥ ପଳାସୀ ଓ ପୀତାମ୍ବର ମୁଦୁଲି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ବି ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନଥିବା ଯୋଡ଼ାଆମ୍ବ ଥାନା ଅଧିକାରୀ ଅନିଲ ପରିଡ଼ା କହିଛନ୍ତି। ଟିଟଲାଗଡ଼ ସହର ସରଭଟ୍ଟାସ୍ଥିତ ନିକଟସ୍ଥ ଜଙ୍ଗଲରୁ ନାବାଳକର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳକ ହେଲେ ସରଭଟ୍ଟାସ୍ଥିତ ଦିଲ୍ଲୀପ କୁମାରଙ୍କ 13 ବର୍ଷର ପୁଅ ମୋହନ କୁମାର। ମୋହନ ଶନିବାର ଦିନ ଝାଙ୍କରପଡ଼ାକୁ ଟ୍ୟୁସନ ଆସିଥିବା ବେଳେ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ମୋହନର ପତ୍ତା ନ ପାଇ ଟିଟଲାଗଡ଼ ଥାନାରେ ଏତଲା ଦେଇଥିଲେ। ଏହି ମାମଲାରେ ପୁଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛି।
9:30 ଟାଇମ୍ରେ ଥାନା ଇନଚାର୍ଜ ଭୁରିଆ ବାବୁ ଆମକୁ କଲ୍ କଲେ, ଆମେ ଆଇଲୁ। ସବୁ କିଛି ସେ ସ୍ୱୀକାର କରିନେଲା, ଯେନ୍ ପିଲାକେ ଆମେ ହ୍ୟାଣ୍ଡଓଭର କରିଥିଲୁ, ସୁମିତ କୁମାର ବିହାରୀ। ତାପରେ ଡେଡ୍ ବଡ଼ିର ବି ସେମାନେ ଅପହରଣ ସେ କରିଛି, ଅଲରେଡ଼ି ମର୍ଡ଼ର ହେଇସାରିଲାନ। ଡେଡ୍ ବଡ଼ିର ଲୋକେସନ୍ ଟିକେ କହିବେ କି ବୋଲେ ସେ କହିଲେ ପୁରା ସ୍ପଟ୍ ଆମେ ନେଇ ଆମ ଷ୍ଟାଫ୍ ପଠାଇଲୁ ନା, ରିକଭରି ସେମାନେ କରିସାରିଲେନ।